ରାଜ୍ୟରେ ରେକର୍ଡ ଭଙ୍ଗା ବର୍ଷା। ପୁରୀରେ 87 ବର୍ଷର ରେକର୍ଡ ଭାଙ୍ଗିଲା, ସର୍ବାଧିକ 341 ମିଲିମିଟର ଢାଳିଲା। ଭୁବନେଶ୍ୱରରେ 195 ମିଲିମିଟର ବର୍ଷା ସହିତ ଭାଙ୍ଗିଲା 63 ବର୍ଷର ରେକର୍ଡ। ପାରାଦୀପରେ ଅଶାନ୍ତ ସମୁଦ୍ର, ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ଗଛ, ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟି। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ଓଡ଼ିଶା ଉପକୂଳ ନିକଟରେ ହୋଇଛି କେନ୍ଦ୍ରୀଭୂତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଉବୁଟୁବୁ କଟକର ବାଦାମବାଡ଼ି ସହିତ ବିଭିନ୍ନ ସ୍ଥାନ ପାଣି ଘେରରେ। ଭଦ୍ରକର ଆଖଣ୍ଡଳମଣି ମନ୍ଦିର ଗର୍ଭଗୃହରେ ପଶିଲା ପାଣି। ଜଗତସିଂହପୁର ଏବଂ ପାରାଦୀପରେ ସ୍ଥିତି ବେହାଲ। କେନ୍ଦ୍ରାପଡ଼ା ଡେରାବିଶ ଏବଂ ଗରଦପୁର କାନ୍ଥ ପଡ଼ି 2 ମୃତ ସୂଚନା। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। ମହାନଦୀ ଏବଂ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧି। ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ନଦୀ ଅବବାହିକା ଜିଲ୍ଲା ପାଇଁ ସେଣ୍ଟ୍ରାଲ ୱାଟର କମିଶନଙ୍କ ସତର୍କତା ସୂଚନା। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗ ଆଜି କଟକରେ 12 ଘଣ୍ଟିଆ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରୁଛି କଟକ ନଗର ବିଜେପି। ପ୍ରଭାବିତ ହେବ ନାହିଁ ଜରୁରୀ ସେବା। ଆଜି ପ୍ରକାଶ ପାଇବ ଯୁକ୍ତ 2 କଟଅଫ୍ ମାର୍କ। ସାମ୍ସ ପୋର୍ଟାଲରେ ଦିନ 11:30ରେ ଆସିବ ମେରିଟ୍ ଲିଷ୍ଟ। କାଲିଠାରୁ 21 ତାରିଖ ମଧ୍ୟରେ ନାମଲେଖା। 27ରେ ପ୍ରକାଶ ପାଇବ ଦ୍ୱିତୀୟ କଟଅଫ୍ ମାର୍କ। ଆଜି ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ରାଜଭବନରେ ଅପରାହ୍ନ 2:20ରେ କାର୍ଯ୍ୟକ୍ରମ। ପରିବାରରେ ଖୁସିର ଲହରୀ, ବାଜା ବଜାଇ ବାଣ ଫୁଟାଇ ସମର୍ଥକଙ୍କ ସେଲିବ୍ରେସନ। ଏବଂ ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ବନ ବିଭାଗର ଯୋଜନା। ହାତୀ ଦେହରେ ଲଗାଯିବ ରେଡିଓ କଲାର। ପ୍ରଥମେ ଭରତପୁର ଜଙ୍ଗଲରେ ଥିବା ଦନ୍ତା ହାତୀ ରାମୁ ଏବଂ ପରେ ମାଖନା ହାତୀ ଦେହରେ ଲାଗିବ ରେଡିଓ କଲାର। ଆଜିଠାରୁ ସପ୍ତାହେ ଧରି ଅପରେସନ।